ଭତ୍ତା ବଣ୍ଟନରେ ବ୍ୟାପକ ଅନିୟମିତତା ଅଭିଯୋଗ। ମୃତ ବ୍ୟକ୍ତିଙ୍କ ନାଁରେ ଉଠୁଛି ଭତ୍ତା ଟଙ୍କା। କିଏ ନେଉଛି ଟଙ୍କା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଏପରି ସାଂଘାତିକ ଅଭିଯୋଗ ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକରୁ ଆସିଛି। ଅଭିଯୋଗ ଅନୁସାରେ 2014 ମସିହାରେ ମୃତ ହୋଇଥିବା ଜଣେ ବ୍ୟକ୍ତିଙ୍କ ନାଁରେ ଏବେ ପର୍ଯ୍ୟନ୍ତ ସରକାରୀ ଭତ୍ତା ଟଙ୍କା ଉଠୁଥିବା ଘଟଣା ପ୍ରକାଶ ପାଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ସୃଷ୍ଟି ହୋଇଛି। ସମ୍ପୃକ୍ତ ବ୍ୟକ୍ତିଙ୍କ ମୃତ୍ୟୁର ଦୀର୍ଘ ସମୟ ହୋଇଥିଲେ ମଧ୍ୟ ସରକାରୀ ତଥ୍ୟ ତାଲିକାରେ ନାଁ କଟାଯାଇନି। ଫଳରେ ପ୍ରତିମାସ ଭତ୍ତା ଟଙ୍କା ଉଠୁଥିବା ଅଭିଯୋଗ ହୋଇଛି। କିଏ ଏହି ଟଙ୍କା ଉଠାଉଛି ଓ କିପରି ଉଠାଉଛି ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ଏହି ଘଟଣାର ତଦନ୍ତ କରି ଦୋଷୀ ବିରୋଧରେ କଡ଼ା ପଦକ୍ଷେପ ନେବାକୁ ଦାବି ହୋଇଛି।
14 ମସିହାରୁ ଯେନ୍ ମହିଳା ମୃତ, ତାଙ୍କର ଭତ୍ତା ଆଜି ପର୍ଯ୍ୟନ୍ତ ଉଠୁଛେ। ଯେନ୍ ମହିଳାଙ୍କର ମୃତ୍ୟୁ 11 ବର୍ଷ ପୂର୍ବରୁ ହେଇଯାଇଥିଲା, ସେଇ ମହିଳାମାନଙ୍କର ଭତ୍ତା ଆଜି ପର୍ଯ୍ୟନ୍ତ ଉଠୁଛେ। ଦୁଃଖର ବିଷୟ, ଯେନ୍ମାନେ ଆବେଦନ କରିଛନ୍ ଭତ୍ତା ପାଇବା ଲାଗି, ସେମାନେ ଆଜି ପର୍ଯ୍ୟନ୍ତ ଅପେକ୍ଷାରେ ଅଛନ୍, ବର୍ଷ ବର୍ଷ ଧରି ଅପେକ୍ଷା କରୁଛନ୍। ଯେନ୍ ପିଓ ମାନେ ପ୍ରତ୍ୟେକ ମାସ ଡେଥ୍ ରିପୋର୍ଟ ସରକାରଙ୍କୁ ଦେବା କଥା, ସେମାନେ ପ୍ରତ୍ୟେକ ମାସ ଡେଥ୍ ରିପୋର୍ଟ ସରକାରଙ୍କ ପାଖରେ ନି ପହଞ୍ଚାବାର। ଡେଥ୍ ରିପୋର୍ଟ ନି ପହଞ୍ଚାବାର ସରକାରଙ୍କ ପାଖରେ, ମାନେ ସରକାର ଭତ୍ତା ମଞ୍ଜୁର କରିଦେଉଛନ୍। ଆଉ ପ୍ରତ୍ୟେକ ତଦନ୍ତ କମିଟିର ରିପୋର୍ଟ ଅନୁସାରେ ଆମକୁ ଯଦି ସନ୍ତୋଷଜନକ କାର୍ଯ୍ୟାନୁଷ୍ଠାନ ଭଳିଆ ଯଦି ନି ଲାଗଲା, ଆଗାମୀ ଦିନରେ ତୀବ୍ରରୁ ତୀବ୍ର ଆନ୍ଦୋଳନ ହେବା ଆମେ ଆମର ସଂଗଠନ ତରଫରୁ ଜଣାଇ ଦେଇଛୁ।
ଯଦି ମୃତ ବ୍ୟକ୍ତି ଯଦି ଭତ୍ତା ନେଉଛନ୍ତି ଜାଣିବାକୁ ପାଇବି, ଲିଷ୍ଟ କରିବି ଏବଂ ସେମାନଙ୍କୁ କଲେକ୍ଟର ସାର୍ଙ୍କୁ ରିପୋର୍ଟ ଦେବି। ଯଦି କୌଣସି ମୃତ ବ୍ୟକ୍ତିର ଭତ୍ତା ଉଠାଉଛି, ମାନେ କାହାକୁ ଏକ୍ସକ୍ୟୁଜ ନାହିଁ, ନିଶ୍ଚିତ ଭାବେ ପନିଶମେଣ୍ଟ ପାଇବେ।
ବରଗଡ଼ରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।